ସ୍ୱାଗତ କରୁଛୁ MM Classes 360 YouTube ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଦଶମ ଶ୍ରେଣୀର ଭୂଗୋଳ ପୁସ୍ତକର ଦ୍ୱିତୀୟ ଅଧ୍ୟାୟ ଯେଉଁ ରହିଛି ଜୈବ ସମ୍ବଳ, ତାର ଦ୍ୱିତୀୟ ପାଠ ରହିଛି ବନ୍ୟପ୍ରାଣୀ ସମ୍ବଳ, ତାର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦେବେ। ଠିକ୍ ଅଛି, ତ ଆଲୋଚନା କରିବା। ପ୍ରଥମ ନମ୍ବର ରହିଛି କ'ଣ ଦେଖ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମେ ରହିଛି ଦେଖ, ଜୈବ ବିବିଧତା କ'ଣ? ତ ଏହାର ଉତ୍ତରରେ ଆମେ କ'ଣ ଲେଖିବା ଦେଖ, ଭୂପୃଷ୍ଠର କୌଣସି ଅଞ୍ଚଳର ପ୍ରାକୃତିକ ଉଦ୍ଭିଦ, ପ୍ରାଣୀ, ଅନ୍ୟାନ୍ୟ ଜୀବଜନ୍ତୁ ଓ ପରିସଂସ୍ଥାର ସମଷ୍ଟିକୁ ଜୈବ ବିବିଧତା କୁହାଯାଏ। ଏହା ତିନି ପ୍ରକାରର, ଯଥା ଜିନୀୟ ଜୈବ ବିବିଧତା, ଜାତି ବିବିଧତା ଏବଂ ପରିସଂସ୍ଥୀୟ ଜୈବ ବିବିଧତା। ତାପରେ ସେକେଣ୍ଡ ପଏଣ୍ଟ ଲେଖିବା କ'ଣ, ସମଗ୍ର ପୃଥିବୀକୁ ଜୈବ ବିବିଧତା ଅନୁସାରେ 12 ଗୋଟି ବୃହତ୍ କେନ୍ଦ୍ର ଏବଂ 18 ଗୋଟି ତପ୍ତ ସ୍ଥଳରେ ବିଭକ୍ତ କରାଯାଇଛି। ତନ୍ମଧ୍ୟରୁ ଭାରତ ଏକ ଜୈବ ବିବିଧତାର ବୃହତ୍ କେନ୍ଦ୍ର ଏବଂ ଏହାର 2 ଗୋଟି ତପ୍ତ ସ୍ଥଳ ଯଥା ଉତ୍ତର ପୂର୍ବ ଭାରତ ଓ ପଶ୍ଚିମ ଘାଟ ରହିଛି। ଦେଖ, ଏଠାରେ ଜୈବୀ ହୋଇଯାଇଛି, ଏହାକୁ ଜୈବ କରିଦେବ। ନେକ୍ସଟ ଦେଖ, ଖ ନମ୍ବର ରହିଛି କ'ଣ, ଲାଲ ତଥ୍ୟ ପୁସ୍ତକ କ'ଣ? ଏହାର ଉତ୍ତର ଆମେ ଲେଖିବା। ପ୍ରଥମେ ଲେଖିବା କ'ଣ, ବିଶ୍ୱ ସଂରକ୍ଷଣ ସଂଘ ସଙ୍କଟାପନ୍ନ ଜାତିର ଜୀବମାନଙ୍କ ଉପରେ ଏକ ପୁସ୍ତକ ପ୍ରକାଶ କରି ଆସୁଛି। ଏହି ପୁସ୍ତକର ନାମ ଲାଲ ତଥ୍ୟ ପୁସ୍ତକ। ସେକେଣ୍ଡ ପଏଣ୍ଟ ଲେଖିବା କ'ଣ, ଏହା ପ୍ରଥମେ 1966 ମସିହାରେ ପ୍ରକାଶ ପାଇଥିଲା ଏବଂ ଏଥିରେ 3000ରୁ ଅଧିକ ପ୍ରାଣୀ ଓ 20,000ରୁ ଉର୍ଦ୍ଧ୍ୱ ଉଦ୍ଭିଦମାନଙ୍କର ନାମ ସ୍ଥାନ ପାଇଥିଲା। ଶେଷ ପଏଣ୍ଟ ଲେଖିବା, ଏହି ଲାଲ ତଥ୍ୟ ପୁସ୍ତକରେ ଭାରତର ସର୍ବାଧିକ ସଂଖ୍ୟାରେ ସଙ୍କଟାପନ୍ନ ଜାତି ସ୍ଥାନ ପାଇଛନ୍ତି। ତାପରେ ଗ ନମ୍ବର ଆସିଲା, ପ୍ରଶ୍ନ ରହିଛି କ'ଣ, ସଙ୍କଟାପନ୍ନ ପ୍ରାଣୀ କିଏ? ତ ଏହାର ଉତ୍ତର ଆମେ ଲେଖିବା, ଜୈବ ବିବିଧତା ହ୍ରାସ ପାଇଲେ ଉପଯୁକ୍ତ ପ୍ରତିରୋଧକ ପଦକ୍ଷେପର ଅଭାବରୁ ଏକ ଜାତି ପୃଥିବୀରୁ ବା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ସମ୍ପୂର୍ଣ୍ଣ ବିଲୁପ୍ତ ହୋଇଯିବାର ଆଶଙ୍କା ଥିଲେ ଏପରି ଜାତିକୁ ସଙ୍କଟାପନ୍ନ ପ୍ରାଣୀ କହନ୍ତି। ସଙ୍କଟ ଆମେ ଜାଣିଛୁ, ସଙ୍କଟର ଅର୍ଥ ହେଲା ବିପଦ। ତ ଯେଉଁ ଜାତି ବିପଦରେ ରହିଥାଏ ତାକୁ ସଙ୍କଟାପନ୍ନ ପ୍ରାଣୀ କୁହାଯାଏ। ସେକେଣ୍ଡ ପଏଣ୍ଟ ଲେଖିବା, ବିଗତ ଶତାବ୍ଦୀ ମଧ୍ୟରେ ଅଧିକରୁ ଅଧିକ ଜାତି ସଙ୍କଟାପନ୍ନ ଅବସ୍ଥାକୁ ଗତି କରିଥିବାରୁ ବିଶ୍ୱସ୍ତରରେ ଏଥି ନିମନ୍ତେ ଚିନ୍ତା ପ୍ରକଟ କରାଯିବା ସହିତ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ଏଇଟା ଗଲା ଗ ନମ୍ବର ପ୍ରଶ୍ନ। ତାପରେ ଆସିଲା ଘ ନମ୍ବର ପ୍ରଶ୍ନ ରହିଛି କ'ଣ ଦେଖ, ବନ୍ୟପ୍ରାଣୀ ବୋର୍ଡ଼ର କାର୍ଯ୍ୟ କ'ଣ? ଏହାର ଉତ୍ତର ଲେଖିବା, ଏହା ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଗଠିତ ହୋଇଥିବା ଏକ ବୋର୍ଡ଼। ଏହି ବୋର୍ଡ଼ ଭାରତରେ 1972 ମସିହାରେ ଗଠନ କରାଯାଇଥିଲା। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଓ ସୁରକ୍ଷା ପାଇଁ ଏହି ବୋର୍ଡ଼ କାର୍ଯ୍ୟ କରୁଛି। ତ ଏହାର କାର୍ଯ୍ୟ କ'ଣ? ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ଓ ସୁରକ୍ଷା। ତାପରେ ସେକେଣ୍ଡ ନମ୍ବର ରହିଛି ଦେଖ, 2 ନମ୍ବର, ପାର୍ଥକ୍ୟ ଦର୍ଶାଅ ଅପଘଟକ ଓ ପରପୋଷୀ ବିଷୟ ମଧ୍ୟରେ। ତ ଅପଘଟକରେ ଆମେ ଲେଖିବା, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀରରୁ ଖାଦ୍ୟ ଶୋଷଣ କରି ବଞ୍ଚି ରହୁଥିବା ଅଣୁଜୀବମାନଙ୍କୁ ଅପଘଟକ କୁହାଯାଏ। ଏବଂ ତାର ସେକେଣ୍ଡ ପଏଣ୍ଟ ଲେଖିବା କ'ଣ, କବକ ଓ ବ୍ୟାକ୍ଟେରିଆ ଇତ୍ୟାଦି ଅପଘଟକ ଶ୍ରେଣୀର, ଅର୍ଥାତ୍ ତାର ଉଦାହରଣ ଏଠାରେ ଲେଖିବା କବକ ଓ ବ୍ୟାକ୍ଟେରିଆ। ସେହିପରି ପରପୋଷୀରେ ଆମେ ଲେଖିବା କ'ଣ ଦେଖ, ପ୍ରାଣୀମାନେ ହେଉଛନ୍ତି ପରପୋଷୀ ଏବଂ ଏମାନେ ହେଉଛନ୍ତି ଭକ୍ଷକ। ଯେଉଁମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି ଖାଦ୍ୟ ପାଇଁ ସେମାନଙ୍କୁ ପରପୋଷୀ କୁହାଯାଏ। ତ ସମସ୍ତ ପ୍ରାଣୀ କ'ଣ ହୋଇଯିବେ? ପରପୋଷୀ ହୋଇଯିବେ ଏବଂ ସେମାନେ ଗୋଟିଏ ପ୍ରକାର ଭକ୍ଷକ, ଯେଉଁମାନେ କି ଉଦ୍ଭିଦମାନଙ୍କୁ ଖାଇଥାନ୍ତି। ଏମାନେ ସବୁଜ ଉଦ୍ଭିଦ ଗୁଡ଼ିକ ଉପରେ ନିର୍ଭର କରି ବୃଦ୍ଧି ପାଇଥାନ୍ତି। ତ ଏଇଟା ଆମର ଥିଲା କ'ଣ, ଅପଘଟକ ଓ ପରପୋଷୀ ମଧ୍ୟରେ ପାର୍ଥକ୍ୟ। ତାପରେ ନେକ୍ସଟ ଶେଷ ନମ୍ବର ପ୍ରଶ୍ନ ରହିଛି 3 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ପ୍ରଥମେ ରହିଛି କ'ଣ, ଅଭୟାରଣ୍ୟ। ଅଭୟାରଣ୍ୟ ଆମେ ଲେଖିବା କ'ଣ, ପଶୁମାନଙ୍କ ଭଳି ପ୍ରାଣୀମାନଙ୍କ ସୁରକ୍ଷିତ ବାସସ୍ଥଳୀକୁ ଅଭୟାରଣ୍ୟ କୁହାଯାଏ, ଯେଉଁଠାରେ କି ଆମର ବିଭିନ୍ନ ପ୍ରକାର ପଶୁମାନଙ୍କୁ ସୁରକ୍ଷା ଦିଆଯାଇଥାଏ, ସେହିପରି ଅରଣ୍ୟକୁ କୁହାଯାଏ କ'ଣ, ଅଭୟାରଣ୍ୟ। ତାପରେ ଜାତୀୟ ଉଦ୍ୟାନ। ତ ଲେଖିବା ଆମେ କ'ଣ? ଅଭୟାରଣ୍ୟ ଠାରୁ ଜାତୀୟ ଉଦ୍ୟାନମାନଙ୍କରେ ପଶୁପକ୍ଷୀମାନଙ୍କର ସୁରକ୍ଷା ପ୍ରତି ଅଧିକ ଧ୍ୟାନ ଦିଆଯାଇଥାଏ। ଦେଖ, ଅଭୟାରଣ୍ୟ ଏବଂ ଜାତୀୟ ଉଦ୍ୟାନ ଗୋଟିଏ ଗୋଟିଏ ପ୍ରକାର ଅରଣ୍ୟ ବା ଜଙ୍ଗଲ, କିନ୍ତୁ ସେମାନଙ୍କ ମଧ୍ୟରେ ଟିକିଏ ପାର୍ଥକ୍ୟ ରହିଥାଏ। ଯେଉଁ ଅଭୟାରଣ୍ୟ ରହିଛି ସେଠାରେ ପ୍ରାଣୀମାନଙ୍କୁ ତ ସୁରକ୍ଷା ଦିଆଯାଏ, କିନ୍ତୁ ତାଠାରୁ ଅଧିକ ସୁରକ୍ଷା ପାଇଥାନ୍ତି ପ୍ରାଣୀମାନେ କେଉଁଠାରେ? ଜାତୀୟ ଉଦ୍ୟାନଠାରେ। ତାପରେ ରହିଛି ଗ ନମ୍ବର ଦେଖ, ବିଲୁପ୍ତ ଜାତି। ଲେଖିବା କ'ଣ? ପ୍ରାୟ 50 ବର୍ଷ ଧରି ବା ତାହାଠାରୁ ଅଧିକ ସମୟ ଧରି କୌଣସି ଜାତି ଦୃଶ୍ୟମାନ ନହେଲେ ତାହାକୁ ବିଲୁପ୍ତ ଜାତି କୁହାଯାଏ। ତାପରେ ଶେଷରେ ରହିଲା ବିପଦ ପ୍ରବଣ ଜାତି। ଲେଖିବା ଆମେ କ'ଣ? ବର୍ତ୍ତମାନ ଉଦ୍ବେଗଜନକ ଅବସ୍ଥାରେ ନଥିବା ଏବଂ ଭବିଷ୍ୟତରେ ଲୋପ ପାଇଯିବାର ଆଶଙ୍କା ଥିବା ଜାତିର ପ୍ରାଣୀ ବିପଦ ପ୍ରବଣ ଜାତି ରୂପେ ପରିଗଣିତ କରାଯାଏ। ଅର୍ଥାତ୍ ଯାହା ଭବିଷ୍ୟତରେ କିଛି ବର୍ଷ ପରେ ଯାହାର ସଂଖ୍ୟା, ବର୍ତ୍ତମାନ ତା'ର ସଂଖ୍ୟା କମି କମି ଯାଉଛି ଏବଂ ସେଗୁଡ଼ିକ ପରବର୍ତ୍ତୀ ସମୟରେ ଲୋପ ପାଇବାର ଆଶଙ୍କା ଯଦି ଭୟ ରହିଛି, ତାହେଲେ ଆମେ ତାକୁ କହିବା କ'ଣ? ବିପଦ ପ୍ରବଣ ଜାତି। ତ ଏତିକି ରହିଛି ଆମ ପ୍ରଶ୍ନ ଏବଂ ତା'ର ଉତ୍ତର ଆମେ ଆଲୋଚନା କଲା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଧନ୍ୟବାଦ।